ସୁନ୍ଦର କେଶ ଆମର ପର୍ସନାଲିଟିକୁ ଆହୁରି ଅଧିକ ଆକର୍ଷଣ କରିଥାଏ। କିନ୍ତୁ ଆଜିକାଲି ବାଳ ଝଡ଼ିବା, ବାଳ ଦୋମୁହାଁ ହେବା, ବାଳ ପତଳା ହେବା, ଚନ୍ଦା ହେବା ସମସ୍ୟାର ଅନେକ ଲୋକ ପ୍ରଭାବିତ ହେଉଛନ୍ତି। ଏହି ସମସ୍ୟାର କାରଣ ହେଲା ହାରମୋନ୍ ଅସନ୍ତୁଳନ, ବାଳରେ ଡ୍ୟାଣ୍ଡ୍ରଫ୍ ହେବା, ବାଳର ଯତ୍ନ ଠିକ୍ ଭାବରେ ନ କରିବା, ଶାରୀରିକ କମଜୋରି କାରଣରୁ, ମାନସିକ ଚିନ୍ତା, ଅନିୟମିତ ଖାଇବା ପିଇବା ଏକ ବଡ଼ କାରଣ ଅଟେ। ବାଳରେ କେମିକାଲ କଲର୍ ଲଗାଇବା, କେମିକାଲ ଯୁକ୍ତ ସାବୁନ ଏବଂ ସାମ୍ପୁ ଲଗାଇବା ଦ୍ୱାରା ଏଥିରେ ସୋଡ଼ିୟମ୍ ଲରେଲ୍ ସଲଫେଟ୍ ଓ ପ୍ୟାରାବିନ୍ ଦୁଇଟି ହାନିକାରକ ତତ୍ତ୍ୱ ଥାଏ। କୌଣସି ମେଡ଼ିସିନର ସାଇଡ଼୍ ଏଫେକ୍ଟ ହେବା ଦ୍ୱାରା, ଜରୁରୀ ପୋଷଣ ତତ୍ତ୍ୱ ନ ମିଳିବା କାରଣରୁ ବାଳ ଝଡ଼ିବା, ଅସମୟରେ ବାଳ ପାଚିବା ଏବଂ ଚନ୍ଦା ହେବା ସମସ୍ୟା ହୋଇଥାଏ। ଆଜିକାଲି କିଛି ଲୋକ ଦିନେ ଦୁଇ ଦିନରେ ଚନ୍ଦା ମୁଣ୍ଡରେ ବାଳ ଆସିବ କହିକରି ଔଷଧ ଏବଂ ହେୟାର ଅଏଲ୍ ବିକ୍ରି କରୁଛନ୍ତି। ବହୁତ ଲୋକ ଏହିସବୁକୁ ବ୍ୟବହାର କରି ମଧ୍ୟ କୌଣସି ରେଜଲ୍ଟ ପାଇନଥାନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷଙ୍କର ଚନ୍ଦା ବେଶୀ ହୁଏ। ଏହା ପାଇଁ ମେଲ୍ ହାରମୋନ୍ ଜିମେଦାର ଅଟେ। ଆସନ୍ତୁ ତିଆରି କରିବା ଏହି ଆୟୁର୍ବେଦିକ ହିବିସ୍କସ୍ ହେୟାର ଅଏଲ୍। ଏହି ତେଲକୁ 15ରୁ 30 ଦିନ ପର୍ଯ୍ୟନ୍ତ ବାଳରେ ଲଗାଇଲେ ଆପଣଙ୍କର ବାଳ ଝଡ଼ିବା ବନ୍ଦ ହେବ, ପାଚିଲା ବାଳ ମୂଳରୁ କଳା ହୋଇ ଉଠିବ ଏବଂ ନୂଆ ବାଳ ଆସିଯିବ। ଏହି ତେଲ ପାଇଁ ନଡ଼ିଆ ତେଲ 100 ଗ୍ରାମ ନିଅନ୍ତୁ, ମନ୍ଦାର ଫୁଲ 10ଟି, ମନ୍ଦାର ପତ୍ର 10ଟି, ନିମପତ୍ର 10ଟି, ଭେସୁଙ୍ଗ ପତ୍ର 10ଟି, ବରକୋଳି ପତ୍ର 10ଟି। ଏହି 5ଟି ଜିନିଷକୁ ହେମଦସ୍ତାରେ ଅଳ୍ପ ପାଣି ଦେଇ ଭଲ କରି କୁଟି ନିଅନ୍ତୁ। ମିକ୍ସର ଦ୍ୱାରା ମଧ୍ୟ ପିସି ପାରିବେ। ଗୋଟିଏ ପତଳା କପଡ଼ା ଦ୍ୱାରା ଏସବୁକୁ ଛାଣିକରି ଏହାର ରସକୁ ନିଅନ୍ତୁ। ଏକ ଲୁହା କଡ଼େଇରେ ନଡ଼ିଆ ତେଲ 100 ଗ୍ରାମ ସାଙ୍ଗରେ ଏହି ରସକୁ ମିଶାଇ ଗରମ କରନ୍ତୁ। ପୁରା ପାଣି ଶେଷ ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ପାଣି ଶେଷ ହେଲା କି ନାହିଁ ଜାଣିବା ପାଇଁ ଗୋଟିଏ କଟନ୍ ବତିକୁ ଏହି ତେଲରେ ବୁଡ଼େଇ କରି ଜଳାନ୍ତୁ। ଯଦି ବତି ଜଳିଯାଏ, ତେବେ ଏହି ହେୟାର ଅଏଲ୍ ହୋଇଗଲା ବୋଲି ଜାଣିବେ। ତେଲ ଥଣ୍ଡା ହେବା ପରେ ଏହାକୁ ଗୋଟିଏ କାଚ ବୋତଲରେ ଭରି କରି ରଖନ୍ତୁ। ଏହି ତେଲକୁ ବାଳରେ ଜଡ଼ରେ ଧୀରେ ଧୀରେ 2-3 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ 5-7 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡରେ ଲଗାଇ କରି ରହିବା ଦରକାର। କଞ୍ଚା ରସୁଣ ଦୁଇ ଦୁଇ ପାଖୁଡ଼ା ପ୍ରତିଦିନ ଖାଆନ୍ତୁ। ଲୁଣ କମ୍ ଖାଇବା ଦରକାର। ଏକ ସପ୍ତାହରେ ଥରେ ନିମପତ୍ର 10-20ଟି ଏବଂ କଳା ଜିରା 1 ଚାମଚ ପାଣିରେ ଫୁଟାଇ କରି ଏବଂ ଥଣ୍ଡା କରି ବାଳକୁ ଧୁଅନ୍ତୁ। 15 ଦିନରେ ଦେଖିବେ ଆପଣଙ୍କର ମୁଣ୍ଡରେ ନୂଆ ବାଳ ଆସୁଛି ଏବଂ ବାଳ ଝଡ଼ିବା, ଡ୍ୟାଣ୍ଡ୍ରଫ୍, ଅସମୟରେ ପାଚିଲା ବାଳ ମୂଳରୁ କଳା ହୋଇକରି ଆସିବ। ଏହି ତେଲ ଲଗାଇବା ସାଙ୍ଗରେ କିଛି ପୁଷ୍ଟିକର ଭୋଜନ ଖାଇଲେ ବହୁତ ଜଲ୍ଦି ଲାଭ ହେବ। ପାଳଙ୍ଗ ଶାଗ ଖାଇବା ଦରକାର। ପାଳଙ୍ଗ ଶାଗରେ vitamin, folate, iron, beta carotene ପ୍ରଚୁର ମାତ୍ରାରେ ଥାଏ, ଯାହା ବାଳକୁ ଭଲ ପୋଷଣ ପ୍ରଦାନ କରେ। କନ୍ଦମୂଳ ଖାଇଲେ ବିଟା କ୍ୟାରୋଟିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ବାଳର ପ୍ରୋବ୍ଲେମକୁ ଦୂର କରେ। ଫେସି ଫ୍ଲାକ୍ସ ସିଡ଼୍, ଏଥିରେ ପ୍ରଚୁର ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯାହା ଆପଣଙ୍କର ରୋଗ ପ୍ରତିରୋଧୀ ଶକ୍ତିକୁ ମଜବୁତ କରେ ଏବଂ ପୋଷଣ ତତ୍ତ୍ୱକୁ ପୂରା କରେ। ଏହାକୁ ଭେଜିଟେରିଆନ୍ ଫିସ୍ ମଧ୍ୟ କୁହାଯାଏ। ଏହାଛଡ଼ା ଆପଣ ସଜନା ଶାଗ, ଗାଜର, ଅଣ୍ଡା, ସମୁଦ୍ର ମାଛ, ବାଦାମ, କଦଳୀ ଏବଂ ଅଙ୍କୁରଣ ମୁଗ ଏବଂ ସୋଲାକୁ ଖାଇଲେ ଶରୀର ପାଇଁ ଦରକାର ସମସ୍ତ ପୋଷଣ ତତ୍ତ୍ୱ ପୂରା ହୋଇଯିବ ଏବଂ ବାଳର ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଶରୀର ନିରୋଗ ହୋଇଯିବ। ଧନ୍ୟବାଦ।